କେରଳକୁ ପୁଣି ଫେରିଛି କଣ୍ଟେନମେଣ୍ଟ ଜୋନ୍, ମାସ୍କ, ସାନିଟାଇଜର ଓ ସାମାଜିକ ଦୂରତ୍ୱ। କେରଳରେ ନିପା ଭୂତାଣୁ ସଂକ୍ରମଣ ଯୋଗୁଁ 2 ଜଣଙ୍କ ମୃତ୍ୟୁ ପରେ ଆଉ 4 ସଂକ୍ରମିତ ଚିହ୍ନଟ ହେବା ପରେ କୋଝିକୋଡ ଜିଲ୍ଲାର 7ଟି ଗ୍ରାମ ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି ପଞ୍ଚାୟତରୁ କେହି ଯିବା ଆସିବା କରିପାରିବେ ନାହିଁ। ଏହି ଅଞ୍ଚଳରେ ଥିବା ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ସକାଳ 7ଟାରୁ ଦିନ 5ଟା ପର୍ଯ୍ୟନ୍ତ ଖୋଲା ରହିବ। ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଅଳ୍ପ କିଛି କର୍ମଚାରୀଙ୍କୁ ନେଇ ଚାଲିବ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ଥିବା ବ୍ୟାଙ୍କ, ସରକାରୀ ଓ ଅର୍ଦ୍ଧସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ଓ ଅଙ୍ଗନବାଡ଼ିଗୁଡ଼ିକ ବନ୍ଦ ରହିବ। କଣ୍ଟେନମେଣ୍ଟ ଜୋନ୍ରେ ଲୋକେ ମାସ୍କ ପିନ୍ଧିବା ସହ ସାନିଟାଇଜର ବ୍ୟବହାର କରିବେ ଓ ସାମାଜିକ ଦୂରତ୍ୱ ରକ୍ଷା କରିବେ। ଜାତୀୟ ରାଜପଥରେ ଯିବା ଆସିବା କରୁଥିବା କୌଣସି ବସ୍ କିମ୍ବା ଅନ୍ୟ ଯାନବାହନ କଣ୍ଟେନମେଣ୍ଟ ଜୋନ୍ରେ ଅଟକିବ ନାହିଁ ବୋଲି କୋଝିକୋଡ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଆଇଭି ପୁନେର ଏକ ଦଳ କୋଝିକୋଡ ମେଡିକାଲ କଲେଜରେ ପହଞ୍ଚି ଅସ୍ଥାୟୀ କ୍ୟାମ୍ପ ସ୍ଥାପନ କରି ନିପା ଭୂତାଣୁ ସମ୍ପର୍କରେ ଗବେଷଣା ଆରମ୍ଭ କରିଛନ୍ତି। ଭାରତୀୟ ଡାକ୍ତରୀ ଗବେଷଣା ପରିଷଦର ଏକ ଦଳ ନିପା ସଂକ୍ରମିତଙ୍କ ଚିକିତ୍ସା ପାଇଁ ଆଣ୍ଟିବଡି ପହଞ୍ଚୁଥିବା କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାରେ ସୂଚନା ଦେଇଛନ୍ତି।